ଲଗାଣ ବର୍ଷା ଯୋଗୁଁ ମୋହନା ନୂଆପଲ୍ଲୀ ଗାଁରେ ଧସିଲା ପାହାଡ଼। ଗାଁ ଭିତରେ ଧସେଇ ପଶିଲା ମାଟି। ଆତଙ୍କିତ ହୋଇ ଘର ଛାଡ଼ିଲେ ଗ୍ରାମବାସୀ। ତେଣେ ମାଲକାନଗିରି ସିଲେରୁ ନଈରେ ବନ୍ୟା। ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ଗୁଜରାଟରେ ବନ୍ୟା ସ୍ଥିତି। ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି। ରାସ୍ତାରେ ଭାସିଗଲା ଅଟୋ। ମହାରାଷ୍ଟ୍ରକୁ ଆଗାମୀ 14 ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ତେଲେଙ୍ଗାନା ଭଦ୍ରାଚଳମରେ ବିପଦ ସଂକେତ ଟପିଲା ଗୋଦାବରୀ। ନିଶା ମାଫିଆର ବେଆଇନ ଘରେ ଚଢ଼ିଲା ବୁଲଡୋଜର। ଭୁବନେଶ୍ୱର ମଞ୍ଚେଶ୍ୱର ସରକାରୀ ଜାଗାରେ ଘର କରିଥିଲା ନିଶା ବେପାରୀ କୃଷ୍ଣଚନ୍ଦ୍ର। ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ବିଡିଏ କର୍ତ୍ତୃପକ୍ଷ। ସୋନପୁର ବଡ଼ବାହାଲି ଛକରେ ଅଟୋ ଏବଂ ବାଇକ୍କୁ ପିଟିଲା କାର୍। ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ, 5 ଗୁରୁତର। କାର୍ରେ ଥିଲେ ପୁରୀରୁ ରଥ ଡ୍ୟୁଟି ସାରି ଫେରୁଥିବା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଦୁର୍ଘଟଣା ପରେ ଇନ୍ସପେକ୍ଟର ଡରି ଫେରାର ହୋଇଥିବା ଏସ୍ପିଙ୍କ ସୂଚନା। ମୃତକଙ୍କର ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କର ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହେଲାଣି 28ଟି ପ୍ଲଟ୍, 3 ମହଲା କୋଠା। ଭୁବନେଶ୍ୱର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍, ଗୋଟିଏ କାର୍, 2ଟି ବାଇକ୍, 47 ଲକ୍ଷର ବ୍ୟାଙ୍କ ଜମା ମଧ୍ୟ ଠାବ। ଆଜି ମହାବାହୁଙ୍କର ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରଥରେ ରସଗୋଲା ଭୋଗ ନୀତି। ଗତକାଲି ହୋଇଥିଲା ଶ୍ରୀଜୀଉଙ୍କର ଅଧରପଣା।